ଇନକମ୍ ଟ୍ୟାକ୍ସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଆଜି ନୂଆ ଆୟକର ବିଲ୍ 2025 ତମାମ ସଂଶୋଧନ ପରେ ଲୋକସଭାରେ ଆଗତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଲୋକସଭାରେ ଆଗତ କରିବେ। ତେବେ ସିଲେକ୍ଟ କମିଟି ଦ୍ୱାରା ସୁପାରିଶ କରାଯାଇଥିବା 285ଟି ସଂଶୋଧନ ପରେ ଏହି ବିଲ୍କୁ ସଂସଦରେ ଆଗତ କରାଯାଉଛି। ତେବେ ଜାଣି ରଖିବା ଉଚିତ ଯେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ଟ କମିଟି ଏହି ସଂଶୋଧନଗୁଡ଼ିକୁ ମଞ୍ଜୁରୀ ଦେଇଛି। ନୂଆ ଆୟକର ବିଲ୍ ସଂସଦରେ ପାସ୍ ହେଲେ ଏହା 63 ବର୍ଷ ତଳର ପୁରୁଣା ଆୟକର ନିୟମର ସ୍ଥାନ ନେବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିବା ମୁତାବକ, ନୂଆ ଆୟକର ବିଲ୍ରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ବୈଷୟିକ ଉନ୍ନତି ଏବଂ କ୍ରସ୍ କନଫରେନ୍ସିଂକୁ ସାମିଲ କରାଯାଇଛି। 285ଟି ସଂଶୋଧନ ପାଇଁ ସୁପାରିଶ କରାଯାଇଥିଲା, ଆଉ ଏଥିରେ 32ଟି ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। 2025 ମସିହା ଫେବୃଆରୀ 13 ତାରିଖରେ ଲୋକସଭାରେ ଆୟକର ବିଲ୍ ଆଗତ କରାଯାଇଥିଲା। ଏହାପରେ ଏହାର ଯାଞ୍ଚ ପାଇଁ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। 31 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିବା ବେଳେ ଏହି କମିଟି ସର୍ବମୋଟ 285ଟି ପରାମର୍ଶ ଦେଇଥିଲା। ଏହାପରେ ଗତ ମାସରେ, ଅର୍ଥାତ୍ 2025 ମସିହା ଜୁଲାଇ 21ରେ କମିଟି ନିଜର ରିପୋର୍ଟ ଦାଖଲ କରିଥିଲା। ଆଉ ଏହାପରେ ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ସଂସଦରେ ଆଗତ କରିବେ। ନୂଆ ଆୟକର ବିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଆସୁଥିବା 1961 ମସିହାର ଆୟକର ଆଇନର ଆକାରରେ ଅଧା। ବର୍ତ୍ତମାନ ଥିବା ଆଇନରେ 816ଟି ଧାରା ଥିବାବେଳେ ନୂଆ ବିଲ୍ରେ ଏ ସମ୍ପର୍କିତ 536ଟି ଧାରା ରହିଛି। ଏହା ସହିତ ନୂଆ ବିଲ୍କୁ ଅଧିକ ସରଳ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।